ଅମର ବଚନକୁ ସ୍ୱାଗତ। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତି ପିପାସୁ ଅଧ୍ୟାତ୍ମ ରାମାୟଣର ଅମର ବଚନ ଶ୍ରୋତାବନ୍ଧୁ, ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ସାକ୍ଷିଆ ଧରି ତେନ ସମସ୍ତ ଶାସ୍ତ୍ରୈ ଯୁକ୍ତଂ ତଥା ଭାଜ୍ୟତ ଏବ ସଦିଭି, କିନ୍ତୁ ପ୍ରଭୋଜ୍ୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦେ। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ସେ ବ୍ରହ୍ମାଙ୍କର ଉତ୍ତରରେ ବ୍ରହ୍ମା ତାଙ୍କର ନିବେଦିତ କଥା କହି ଚାଲିଛନ୍ତି। ଆପଣମାନେ ଶୁଣନ୍ତୁ, ଦେବର୍ଷି ସମସ୍ତ ଆସିଥିବା ଭକ୍ତ ପିପାସୁ ଦେବଗଣମାନେ, ତାହାରି କଥା ମୁଁ କହୁଛି। ସେ କିଏ ନା ମଳିନାନ୍ତକରଣ ବ୍ୟକ୍ତି ଯେତେ ଦାନ ଅଧ୍ୟୟନ ପୁଣ୍ୟ କର୍ମ ଦ୍ୱାରା ମଧ୍ୟ ସେପରି ବିଶୁଦ୍ଧତା ହୋଇଥାଏ। ଭକ୍ତ ମୁନିମାନେ ସର୍ବଦା ଆପଣଙ୍କର ଯେଉଁ ପାଦପଦ୍ମକୁ ହୃଦୟରେ ଧ୍ୟାନ କରନ୍ତି, ଆଜି ସେହି ପାଦପଦ୍ମକୁ ମୁଁ ମୋର ଅନ୍ତର୍ନିହିତ ଦୋଷର ସଦ୍ୟ ନିରାକରଣ ନିମନ୍ତେ ଦର୍ଶନ କଲି। ଯାହା ହଉ, ବ୍ରହ୍ମା ଅତ୍ୟନ୍ତ ଖୁସି ହେଇଗଲେ ଯେ ଦେବତାଗଣମାନେ ଆସି ପହଞ୍ଚିଛନ୍ତି। ନିଜକୁ ସୁନାମ ଧନ୍ୟ ଅର୍ଜନ କରି ନିଜ ମନ ମନେ କି ଭାଗ୍ୟ କି କଥା। ପୂର୍ବେ ଆମ୍ଭେ ବ୍ରହ୍ମାଦି ଦେବତାମାନେ ନିଜ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏହି ପଦାରବିନ୍ଦ ସେବା କରିଥିଲୁ। ଆପଣଙ୍କର ପ୍ରତ୍ୟକ୍ଷାନୁଭୂତି ଲାଭ ନିମନ୍ତେ ଆପଣଙ୍କର ବକ୍ଷସ୍ଥଳରେ ସ୍ଥାନ ପାଇଥିଲେ ମଧ୍ୟ ଆପଣଙ୍କର ପାଦ ପୂଜା ସମୟରେ ଅର୍ପିତ ତୁଳସୀ ମାଳାକୁ ବକ୍ଷ ପରି ଧାରଣ କରିଥିବା ହେତୁ ସପତ୍ନୀ ଦୃଷ୍ଟିରେ ଈର୍ଷା କରିଥାନ୍ତି ଏବଂ ଆପଣଙ୍କ ପାଦପଦ୍ମରେ ଭକ୍ତ ସମ୍ପନ୍ନ ବ୍ୟକ୍ତିମାନେ ଆପଣଙ୍କ ଠାରୁ ଯେତିକି ସ୍ନେହ ପାଆନ୍ତି, ଲକ୍ଷ୍ମୀ ମଧ୍ୟ ସେତିକି ପାଇପାରନ୍ତି ନାହିଁ। ଆପଣଙ୍କର ତତ୍ତ୍ୱଗ୍ରାହୀ ଭକ୍ତମାନେ କେବଳ ଆପଣମାନଙ୍କର ଭକ୍ତିକୁ ହିଁ କାମନା କରନ୍ତି। ତେଣୁ ହେ ଦେବ ଦେବ ଦେବାଦିଦେବ, ଆପଣଙ୍କ ଚରଣ କମଳରେ ମୋର ସର୍ବଦା ଭକ୍ତି ରହିଥାଉ, କାରଣ ଆପଣଙ୍କର ଭକ୍ତି ହିଁ ସଂସାରରେ ଦୁଃଖ ତାପ ରୂପକ ରୋଗର ଏକମାତ୍ର ଔଷଧ। ଏହି ରୂପେ ସ୍ତୁତି କରିଥିବା ବ୍ରହ୍ମାଦୁ ଭଗବାନ ଶ୍ରୀହରି କହିଲେ, ମୋତେ କ'ଣ କରିବାକୁ ହେବ କୁହନ୍ତୁ। ଯେତେବେଳେ ଦେବତାଗଣମାନେ ପହଞ୍ଚି ଯାଇଛନ୍ତି ବ୍ରହ୍ମାଙ୍କ ପାଖରେ, ବ୍ରହ୍ମା ତାଙ୍କର ସ୍ତୁତି କରି ଚାଲିଛନ୍ତି, ହେ ଜଗଦୀଶ ରଖିୟ ପରମ ବ୍ରହ୍ମ, ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚିଛନ୍ତି। ତାଙ୍କର ଥିବା ସମସ୍ତ ଅଭିଳାଷକୁ, ଯେଉଁ ରୋଗ ବ୍ୟାଧି ମାଡ଼ି ଯାଇଛି ପୃଥିବୀ ଭିତରେ, ଯେଉଁ ବ୍ୟାଧିଟା ମାଡ଼ି ଯାଇଛି ଏ ମହାମାରୀର କହିବାର ତାତ୍ପର୍ଯ୍ୟ ସେଇଠି ସେତେବେଳେ କହିଥିଲେ ନା, ଯେତେବେଳେ ଭୂପୃଷ୍ଠରେ ସହିପାରିଲେ ନାହିଁ କୌଣସି ଦେବତାଗଣମାନେ, ଯାହା ଆଜି ଆପଣ ଦେଖିଥିବେ ମହାମାରୀର ବୈଜ୍ଞାନିକମାନଙ୍କର ମେଡ଼ିସିନ କାମ କରିବାର ତିଆରି କରିବାର ପ୍ରଣାଳୀ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି ସିଦ୍ଧାନ୍ତ ପଥରେ। ଏ ମହାମାରୀ ଆସିବା ପରେ ଯଦି ଆମେମାନେ ଶିକ୍ଷିତ ଦୁନିଆରେ, ବିଜ୍ଞାନ ଦୁନିଆରେ ଆମ୍ଭେମାନେ ବିଚଳିତ ହେଇଯାଇପାରିଛେ ଏବଂ ବିଚଳିତ ହେଉଛେ ଏବଂ ଆଗକୁ ମଧ୍ୟ ୟାଠାରୁ ବିଚଳିତ ହେବା ପାଇଁ ମଧ୍ୟ ଯଦି ଆମ ଭାଗ୍ୟରେ ଥାଏ, ତେଣୁ ଆମେ ବିଚଳିତ ହେବା ପୂର୍ବରୁ ଆମେ ଯାହାକୁ ଶୁଣିଲେ ମୁକ୍ତି ହେବା, ସେଇ ଶ୍ଲୋକକୁ ଆମେ ଶୁଣିବା। ତାହା ହେଉଛି ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଅତସ୍ତଦବାଙ୍ଘ୍ରି ମେ ଓಂ ଦୃଷ୍ଟୋଚିଦୋଷାପନୁତये ସଦ୍ୟಂ ତୋ ହୃଦୟେ ନିତ୍ୟं ମୁନିଭିः ସାତ୍ୱତୈର୍ଭୂତଃ ବ୍ରହ୍ମାଦୈः ସ୍ୱାର୍ଥସିଦ୍ଧ୍ୟର୍ଥମସ୍ମାଭିः ପୂର୍ବସେବିତଃ ଅପରୋକ୍ଷାନୁଭୂତ୍ୟର୍ଥं ଜ୍ଞାନିଭିର୍ହୃଦି ଭାବିତଃ ତବାଙ୍ଘ୍ରି ପୂଜା ନିର୍ମାଲ୍ୟ ତୁଳସୀ ମାଳୟା ବିଭୋ ସ୍ପଧ୍ୟରତେ ବକ୍ଷସି ପଦं ଲବ୍ଧ୍ୱାପି ଶ୍ରୀଃ ସପତ୍ନୀବତ୍ ଅତସ୍ତ୍ୱତ୍ ପାଦ ଭକ୍ତେଷୁ ତଦ ଭକ୍ତିଃ ଶ୍ରେୟୋଧିକା ଭକ୍ତିମେବା ବିବାଞ୍ଚନ୍ତି ତଦ୍ଭକ୍ତା ସର୍ବେ ଦିନଃ ଅତସ୍ତ୍ୱତ୍ ପାଦକମଳେ ଭକ୍ତିରେବ ସଦାସ୍ତୁ ମେ ସଂସାରମୟ ତପ୍ତାନାं ଭେଷଜं ଭକ୍ତିରେବ ତେ ଇତି ବ୍ରୁବନ୍तं ବ୍ରହ୍ମାଣं ବଭାଷ୍ୟେ ଭଗବାନ ହରିଃ କିଂ କରୋମିତି तं ବେଦ୍ଧଃ ପ୍ରତ୍ୟୁବାଚାତିହର୍ଷିତଃ। ଭଗବାନ ରାବଣ ନାମ ପୌଲସ୍ତ୍ୟ ତନୟ ମହାନ ରାକ୍ଷସାନାମଧିପତି ଅର୍ମଦତ ବରଦପି ଅର୍ଚିତଃ ତ୍ରିଲୋକୀଂ ଲୋକପାଳାଶ୍ଚ ବାଧତେ ବିଶ୍ୱବାଧକଃ ମାନୁଷେଣ ମୁତିସ୍ତସ୍ୟ ମୟା କଲ୍ୟାଣ କଳ୍ପିତା ଅତସ୍ତୌ ମାନୁଷ ଭୂତ୍ୱା ଜହି ଦେବରିପୁ ପ୍ରହ। ଏଇ ଯେଉଁ ମନ୍ତ୍ର ସେ କହୁଛନ୍ତି, ମୁଁ ଆଗରୁ କହିଛି ନା, ଏ ମନ୍ତ୍ର ହେଉଛି ମୌଷଧି ମହାମାରୀର। ମହାମାରୀ ଭଳି ଯେଉଁ ବ୍ୟତିପାତ ଚାଲିଛି, ଯାହାକୁ ଔଷଧ କାମ କରୁନାହିଁ। ତେଣୁ ବର୍ତ୍ତମାନ ଯଦି ଆମେ ଆକୁ ଶ୍ରବଣ କରିଦେଇଥିବା, ଭାଗବତରେ ସେଥିପାଇଁ ପ୍ରମାଣ ଦେଇଛନ୍ତି ସୁନ୍ଦର ଭାବରେ ଯେ କାହାକୁ କେମିତି ଭାବରେ ଆମେ ବ୍ୟବହାର କରିବା, ମୁକ୍ତି ପାଇବା, ସେଇ ଭାବରେ ଆଗରୁ ବର୍ଣ୍ଣନା କରିଛନ୍ତି। ଏମିତି ଗୋଟେ ସମୟ ଆସିବ, ଯେଉଁ ମହାମାରୀ ସମୟ କଥା ମୁଁ କହିଛି ଆଗରୁ ଟିକେ, ଯାହା ପଢ଼ାଯାଇଛି, ଯାହା ଲେଖାଯାଇଛି ତାରି ଉପରେ କଥା। ସେ ମହାମାରୀ ମହାବ୍ୟତିପାତର ଉତ୍ପାତର କଥା ଭିତରେ ଯଦି ଚିନ୍ତା କରିଦେବା ନା, କିଏ ଆମକୁ ରକ୍ଷା କରିବ ଏ ମହାମାରୀରୁ? ନା ଆଉ ଗୋଟେ ପ୍ରମାଣ ଭାଗବତରେ ଦେଲେ, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ଡାକିବେ ନାରାୟଣ ରଖ, ସର୍ବେ ହୋଇବେ ଏକ ମୁଖ। ବଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବାମ କେ କୋଦଣ୍ଡ ଦାଇନ ତୀର, ବାମ କେ କୋଦଣ୍ଡ ଦାଇନ ତୀର। ବୋଲ ହେ ବୋଲ ହେ ବୋଲ ରାମ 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 ବୋଲ ସୀତାରାମ ରେ, ସୀତାରାମ ରେ, ରାମ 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 ବୋଲ ସୀତାରାମ ରେ, ବୋଲ ସୀତାରାମ ରେ, ଏ ଭଜ ସୀତାରାମ ରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोलिए मर्यादा पुरुषोत्तम रामचंद्र भगवान की। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତି ପିପାସୁ, ଆଜି ଏ ଅମର ବଚନର ସମୟ ହେଇଯାଇଛନ୍ତି। ତେଣୁ ଆଜିର ଏ ଅମର ବଚନର ଏହି ଅଧ୍ୟାୟରେ ଆଜି ଆମେମାନେ ଏହି ଅଧ୍ୟାୟକୁ ସମାପ୍ତ କରିବା। ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ପୁନଃ ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।